ପ୍ରମିସ୍ ଡେରେ ପ୍ରେମିକକୁ ପ୍ରତିଶ୍ରୁତି ଦେଲେ ଫରିନ ବାନୋ। ଆରମ୍ଭ କଲେ ଜୀବନର ନୂଆ ଇନିଂସ, ବଦଳିଲା ନାଁ, ଆଜିଠୁ ହେଲେ ପ୍ରିୟାଂଶୀ ଦାସ। ନିକାହ ନୁହେଁ, ଅଗ୍ନିକୁ ସାକ୍ଷୀ ରଖି ମଥାରେ ସିନ୍ଦୂର ପିନ୍ଧିଲେ ଫରିନ ବାନୋ। ଯାହାକୁ ପ୍ରେମ କହୁଥିଲେ, ସାତ ଜନ୍ମ ପାଇଁ ସାଥୀ ହେବାକୁ ତାରି ହାତ ଧରିଲେ। ମନ୍ଦିରର ପବିତ୍ର ପରିବେଶ ଭିତରେ ହୁଳହୁଳିର ଶବ୍ଦ କହୁଥିଲା, ଦାସଘର ବୋହୂ ସିନ୍ଦୂର ପିନ୍ଧୁଛି। ମଥାରେ ଦୋଳମୁକୁଟ ପିନ୍ଧି ଓଡ଼ିଆ ଘରର ନୂଆ ସଣ୍ଠଣା ଶିଖିବ ବୋଲି ସଜ ହୋଇଛି। ପରଗୋତ୍ରୀ ହେବା ପରେ ଏବେ ସେ ବଂଶର ବଡ଼ ବଡ଼ୁଆ ଆଉ ତୁଳସୀ ମୂଳରେ ପାଣି ଦେଇ ଦିନ ଆରମ୍ଭ କରିବ। ସମାଜର ତମାମ ଲାଞ୍ଛନା ଓ ଧର୍ମର ବିଭେଦ ତାଙ୍କୁ ନିଜ ପ୍ରେମର ମୂଳ ଧର୍ମରୁ ବିଚ୍ୟୁତ କରିପାରିନି। ଫରିନ ବାନୋ ଭାବେ ପ୍ରେମିକ ବଦ୍ରିଙ୍କୁ ଭେଟିଥିବା ଝିଅଟି ଆଜି ସେମାନଙ୍କ ପବିତ୍ର ସମ୍ପର୍କକୁ ବିବାହର ରୂପ ଦେଇଛନ୍ତି। ଧର୍ମ ପରିବର୍ତ୍ତନ ପରେ ଫରିନ ପାଲଟିଛନ୍ତି ପ୍ରିୟାଂଶୀ ଦାସ। ଗତକାଲି ଭୁବନେଶ୍ୱରର ଭୀମଟାଙ୍ଗୀ ଅଞ୍ଚଳରେ ଏହି ବିବାହ ଉତ୍ସବକୁ ନେଇ ବେଶ୍ ଚର୍ଚ୍ଚା। ପ୍ରେମିକା ଫରିନ ବାନୋ ଓ ପ୍ରେମିକ ବଦ୍ରିନାରାୟଣ ଦାସଙ୍କ ଘର କଟକ ଜଗତପୁର ଅଞ୍ଚଳରେ। ସେମାନେ ପ୍ରାୟ 10 ବର୍ଷ ହେଲା ପରସ୍ପରକୁ ଭଲ ପାଉଥିଲେ। କିନ୍ତୁ ଦୁହେଁ ଭିନ୍ନ ସମ୍ପ୍ରଦାୟର ହୋଇଥିବାରୁ ସେମାନଙ୍କ ବିବାହକୁ ସ୍ୱୀକୃତି ଦେବାକୁ ବଦ୍ରିଙ୍କ ପରିବାର ଅନିଚ୍ଛୁକ ଥିଲେ। ଧର୍ମ ସାଜିଥିଲା ପ୍ରେମ ପଥରେ ବାଧକ। କିନ୍ତୁ କୌଣସି ପରିସ୍ଥିତିରେ ଫରିନଙ୍କ ହାତ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ ବଦ୍ରି। ଧର୍ମ ପରିବର୍ତ୍ତନ କରିବାକୁ ସେ ନିଜ ଆଡୁ ଫରିନଙ୍କୁ ପ୍ରସ୍ତାବ ଦେଇଥିଲେ। ଏତିକି ବେଳେ ପ୍ରେମର ଦୂତ ସାଜି ପହଞ୍ଚିଗଲେ ଗୋରକ୍ଷକ ଦଳ। ଗୋରକ୍ଷକ ରାଜେଶ ପୃଷ୍ଟି, ଦେବାଶିଷ ନାୟକ ଓ ପ୍ରଦ୍ୟୁମ୍ନ ରାଉତଙ୍କ ଟିମ୍ ବଦ୍ରି ଓ ଫରିନଙ୍କ ପ୍ରେମକୁ ମନ୍ଦିରରେ ମୁଣ୍ଡି ମାରିଥିଲେ। ଭୀମେଶ୍ୱର ମଙ୍ଗଳା ମନ୍ଦିରରେ ସବୁ ପ୍ରକାରର ଆୟୋଜନ କରି ବିବାହ କରାଇଥିଲେ। ବିଧି ବ୍ୟବସ୍ଥାରେ ଫରିନ ପ୍ରଥମେ ଧର୍ମ ପରିବର୍ତ୍ତନ କରିଥିଲେ, ଆଉ ତାପରେ ମା ମଙ୍ଗଳାଙ୍କୁ ସାକ୍ଷୀ ରଖି ବଦ୍ରି ଓ ପ୍ରିୟାଂଶୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବଦ୍ରିଙ୍କ ବାପା ମା ବି ପୁଅ ବୋହୂଙ୍କୁ ଗ୍ରହଣ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଅରୁଣ ସାହୁ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।